ମେଲଣ ପର୍ବ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ସବୁଠି ମେଲଣ ପଡ଼ିଆରେ ଏକାଠି ହେଉଛନ୍ତି ଠାକୁର। ହୋଲି ଖେଳରେ ମସଗୁଲ ଶ୍ରଦ୍ଧାଳୁ। ତେବେ ମୁନସୀ ମେଲଣ ଭଳି ଏକ ନିଆରା ଉତ୍ସବ ପାଳିତ ହୋଇଛି ଭଦ୍ରକ ଭଣ୍ଡାରୀ ପୋଖରୀଠାରେ। ଏଠାରେ ଥାନା ପରିସରରେ ପୋଲିସ ଓ ଜନତାଙ୍କ ଭିତରେ ଖେଳାଯାଇଛି ରଙ୍ଗ।
ନିଆରା ମେଲଣ ଉତ୍ସବ। ରାଜ୍ୟର ପୁରପଲ୍ଲୀରେ ପାରମ୍ପରିକ ଭାବେ ମେଲଣ ପର୍ବ ପାଳନ କରାଯାଉଥିବା ବେଳେ ଭଦ୍ରକ ଭଣ୍ଡାରୀ ପୋଖରୀଠାରେ ପାଳିତ ହୋଇଆସୁଛି ଭିନ୍ନ ଧରଣର ମେଲଣ ଉତ୍ସବ। ଏଠାରେ ମେଲଣ ପଡ଼ିଆ ବଦଳରେ ସାଧାରଣ ଜନତା ପୋଲିସ ଥାନା ପରିସରରେ ଏକାଠି ହୁଅନ୍ତି ଏବଂ ପରେ ଜନତା ପୋଲିସ ଭିତରେ ରଙ୍ଗ ଖେଳ ଆରମ୍ଭ ହୁଏ। ଚଳିତ ବର୍ଷ ମଧ୍ୟ 62ରୁ ଉର୍ଦ୍ଧ୍ୱ ଠାକୁର ବାଡ଼ିକୁ ଥାନା ପକ୍ଷରୁ ନିମନ୍ତ୍ରଣ କରାଯାଇଥିଲା।
1942 ମସିହାରେ ଯେଉଁ ଥାନା ପୋଡ଼ି ହେଇଥିଲା, ତାର ସୁସମ୍ପର୍କ ପାଇଁ ଭଣ୍ଡାରୀପୁର ପୋଲିସ ଏବଂ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସୁସମ୍ପର୍କ ରଖିବା ପାଇଁ ଏ ମାନେ ଧୁମଧାମରେ ମୁନ୍ସି ମେଳନ ପାଳନ କରାଯାଉଛି। ଇଏ 2 ଦିନ ଧରିକି ପାଳନ କରାଯାଏ ଏବଂ ଭୋଜି ଭାତ ଦିଆଯାଏ ଏବଂ ଆମର ପାଖାପାଖି 100ରୁ 150 ମେଢ଼ ଏଠିକି ଆସନ୍ତି। ସମସ୍ତଙ୍କୁ ଭୋଗ ଦେଇ ଥାନା ତରଫରୁ ସମସ୍ତଙ୍କୁ ବିଦାୟ କରିକି ବିଦା କରାଯାଏ।
ମୁନ୍ସି ମେଲଣ ନାମରେ ପରିଚିତ ଭଣ୍ଡାରୀପୋଖରୀ ବ୍ଲକ ଅଞ୍ଚଳରେ ଗର୍ବର କଥା ଇଏ ଯେଉଁ ଉତ୍ସବ ପାଳନ କରାଯାଉଛି। ପୂର୍ବରୁ ଇଏ ଯେଉଁ ବ୍ରିଟିଶ ଅମଳରେ ଯେଉଁ ଲୋକମାନେ ଅତିଷ୍ଠ ହୋଇ, ସ୍ଥାନୀୟ ଲୋକମାନେ ଅତିଷ୍ଠ ହୋଇ, ଯେଉଁ ପୋଲିସର ଅତ୍ୟାଚାର ଉପରେ ଅତିଷ୍ଠ ହୋଇ ତ ଥାନା ପୋଡ଼ି ଦେଇଥିଲେ। ପାଖାପାଖି 1943 ମସିହାରେ ଥାନା ପୋଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଲୋକମାନଙ୍କ ରାଗକୁ ଶାନ୍ତ କରିବା ପାଇଁ ତତ୍କାଳୀନ ଥାନା ସାହେବ ଯେଉଁ ଉତ୍ସବ ଆରମ୍ଭ କରିଥିଲେ, ତାହା ଆଜି ମୁନ୍ସି ମେଲଣ ନାମରେ ପରିଚିତ ହେଇଛି।
ସବୁ ବର୍ଷ ଏବିକା ପାଳନ ହୁଏ ଆଉ ମୁଁ ଆମ ବାପ ଘରକୁ ଆସିଛି, ସବୁ ବର୍ଷ ବି ଆସେ। ଏଠି ବି ଫଙ୍କସନ୍ ହୁଏ, ସବୁ ଆସନ୍ତି, ବଡ଼ ବଡ଼ ଲୋକ ସବୁ ଆସନ୍ତି ଦେଖିବା ପାଇଁ ଆଉ ବହୁତ ଧୁମଧାମରେ ପାଳନ ହୁଏ, ସବୁ ଲୋକ ବି ଆସନ୍ତି।
ତେବେ ଏଠାରେ ଏହି ପରମ୍ପରା ଆଜିର ନୁହେଁ, ବ୍ରିଟିଶ ଶାସନ ସମୟରୁ ପାଳିତ ହୋଇଆସୁଛି ଏହି ନିଆରା ମେଲଣ ଉତ୍ସବ। ଭାରତ ଛାଡ଼ ଆନ୍ଦୋଳନ ସମୟରେ କ୍ରାନ୍ତିକାରୀ ଥାନା ସବୁ ପୋଡ଼ି ଦେଇଥିଲେ। ଫଳରେ ପୋଲିସ ଜନତା ଭିତରେ ତିକ୍ତତା ଦେଖାଦେଇଥିଲା। ପରେ ଉଭୟଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ପାଇଁ ଏଭଳି ପରମ୍ପରାର ଆରମ୍ଭ ହୋଇଛି।
ପୋଲିସ ଏବଂ ଜନସାଧାରଣଙ୍କ ଭିତରେ ଏକ ସୁସମ୍ପର୍କ ରକ୍ଷା କରିବା ପାଇଁ ଏକ ମେଲଣର ବା ଗୋଟେ ମିଳନ ଆବଶ୍ୟକତା କରିଥିଲେ। ସେବେଠାରୁ 76 ବର୍ଷ ଧରି ଭଣ୍ଡାରୀ ପୋଖରୀ ମାଟିରେ ଏବଂ ଥାନା ପରିସରରେ ଏକ ମେଲଣର ଆବଶ୍ୟକତା ରହିଅଛି ଏବଂ ଇଏ ଆଜ୍ଞା ଗୋଟେ ଜ୍ୱଳନ୍ତ ଉଦାହରଣ।
ପୋଲିସ ଏବଂ ମୁନିସିମାନଙ୍କ ମଧ୍ୟରେ ସେଦିନଠାରୁ 1943 ମସିହାରୁ ଥାନା ପରିସରରେ ଜନସାଧାରଣ ଏବଂ ପୋଲିସଙ୍କ ସମନ୍ୱୟରେ ଏହି ପର୍ବ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ମେଳଣ ଗୁଡ଼ାକ ସବୁ ଥାନା ପରିସରକୁ ଆସୁଛି। ଥାନା ପରିସରରେ ବସି ଯଥାବିଧି ନିୟମ ଅନୁସାରେ ତାଙ୍କର ପୂଜା ସାରି ସେମାନେ ଯାଆନ୍ତି। ଆଉ
ଏହି ନିଆରା ମେଲଣ ପର୍ବ ମୁନ୍ସି ମେଲଣ ନାଁରେ ମଧ୍ୟ ପରିଚିତ। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।